ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରାଇଦେବା କହି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଏହି ଘଟଣାଟି ଘଟିଛି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଏକ ଟ୍ରଷ୍ଟ ମାଧ୍ୟମରେ ଡିଷ୍ଟାନ୍ସ କୋର୍ସ ଯୋଗାଇ ଦେବାକୁ କହି ଏହି ସଂସ୍ଥା ଏକ ସ୍କୁଲ ଖୋଲିଥିଲା। ତେବେ ଏଥିରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ ସଂସ୍ଥାରେ ତାଲା ପକାଇ ପରିଚାଳିକା ଫେରାର ହୋଇଯାଇଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଥିବା ଏହି ଘରେ ପଦ୍ମାଳୟ ହାଇସ୍କୁଲ ନାମକ ଏକ ଶିକ୍ଷାନୁଷ୍ଠାନ ଖୋଲି ଦଶମ ଶ୍ରେଣୀର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିଲା। କୁହାଯାଇଥିଲା 100% ପାସ୍ ହେବ। ଏଥିପାଇଁ ଜଣଙ୍କ ପିଛା ନିଆଯାଇଥିଲା 10ରୁ 15 ହଜାର ଟଙ୍କା। କିନ୍ତୁ ଏଠାରେ ନିୟମିତ କ୍ଲାସ୍ ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଜି ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ନିଜର ଫଳାଫଳ ଜାଣିବା ପାଇଁ କିଛି ଛାତ୍ରଛାତ୍ରୀ ଏଠାକୁ ଆସିଥିଲେ, କିନ୍ତୁ ଏଠାରେ ତାଲା ପଡ଼ିଥିବାର ସେମାନେ ଦେଖିବାକୁ ପାଇଲେ। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
କ୍ଲାସ୍ କରିବା ଦରକାର ନାହିଁ, ଖାଲି ପରୀକ୍ଷାରେ ଖାଲି ଲେଖିବା କଥା ଆଉ ପଢ଼ାପଢ଼ି କରିବା। କହିଲେ ପଢ଼ାପଢ଼ି କରିବା ଦରକାର ନାହିଁ, ଖାଲି ଲେଖିବା ଦରକାର, ଆମେ କପି ଫପି ଦେବୁ।
ଏଇଠି ଯେତେବେଳେ ମାନେ ଆଡ଼ମିସନ୍ କରିବାକୁ ଆସିଲି, ମୋତେ କହିଲେ କି ନାଇଁ, ତୁମକୁ ସବୁ ଫ୍ୟାସିଲିଟି ଦିଆଯିବ ଆଉ କିଛି ବି ମାନେ ଟେନସନ୍ ହେବା ଦରକାର ନାହିଁ, ଆଉ ଖାଲି ପଇସା ଦେଇକି ଡିପୋଜିଟ୍ କରିବେ। ଫାଷ୍ଟ ଦେଇଥିଲେ 3000, 3000 କେତେ ଦେଇକି ଫାଷ୍ଟ ଆଡ଼ମିସନ୍ କରିଦେଲି। ତାପରେ ସେ କହିଲେ କି ତୁମକୁ ସବୁ ମାନେ ପ୍ରତ୍ୟେକ ମାସରେ 2-3 ମାସକୁ 1500 ଲେଖା ଆଣିକି ଦେଇଦେବ।
ଏଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 104 ଜଣ ଛାତ୍ରଛାତ୍ରୀ ଡିଷ୍ଟାନ୍ସ କୋର୍ସରେ ଦଶମ ଶ୍ରେଣୀରେ ନାମ ଲେଖାଇଥିଲେ। ତେବେ ଏଥିରୁ କେତେ ଜଣ ପାସ୍ କରିଛନ୍ତି ଓ କେତେ ଜଣ ଫେଲ୍ ହୋଇଛନ୍ତି ତାହାର ହିସାବ ବର୍ତ୍ତମାନ ସୁଦ୍ଧା ନାହିଁ। ତେବେ ଏମାନଙ୍କୁ ଦଶମ ବୋର୍ଡ ଅଧୀନରେ ପରୀକ୍ଷା ଦେବାକୁ ଆଡମିଟ୍ କାର୍ଡ ମିଳିଥିଲା, ପରୀକ୍ଷା ବି ଦେଲେ, କିନ୍ତୁ ଅନେକ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିବା ଅଭିଯୋଗ କରିଛନ୍ତି। ଏପରିକି ନାମ ଲେଖା ବେଳେ କୁହାଯାଇଥିଲା ଯେ ଟଙ୍କା ଦେଲେ 100% ପାସ୍ ହେବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ନାଁରେ ଟଙ୍କା ଆତ୍ମସାତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏହି ପଦ୍ମାଳୟା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା।
ନୁହଁ, ଏଇଟା ଗୋଟେ କୋଚିଂ ସେଣ୍ଟର, କୋର୍ସ CC regular course, ବୁଝିଲେ କି? ସିସି ରେଗୁଲାର କୋର୍ସରେ ପିଲାମାନେ ଫର୍ମ ଫିଲ୍ଅପ୍ କରିକି ପିଲାମାନେ, ଆମେ ପିଲାମାନଙ୍କୁ କୋଚିଂ ଦଉଥିଲୁ। ଆମର 90% ରେଜଲ୍ଟ ହେଇଛି ଆଜ୍ଞା। ନାଇଁ, ଉଚ୍ଚ ପଦ୍ମାଳୟ ଉଚ୍ଚ ବିଦ୍ୟାଳୟ, ଆକ୍ଚୁଆଲି ଯୋଉ ପଦ୍ମାଳୟ ଉଚ୍ଚ ବିଦ୍ୟାଳୟ ହେଇଛି, ଏଇ କୋଚିଂ ସେଣ୍ଟର ନାଁ ହେଲା ଏଇଟା, ମାନେ ନାଁ ହେଲା ପଦ୍ମାଳୟ ଉଚ୍ଚ ବିଦ୍ୟାଳୟ, କୋଚିଂ ସେଣ୍ଟର, ମାନେ ପିଲାମାନଙ୍କୁ ଆମେ କୋଚିଂ ଦେଇକି।
ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ଏହାକୁ ଏକ କୋଚିଂ ସେଣ୍ଟର କହୁଥିବା ବେଳେ କିନ୍ତୁ ବୋର୍ଡ ଲଗାଯାଇଛି ପଦ୍ମାଳୟ ଉଚ୍ଚ ବିଦ୍ୟାଳୟ ନାଁରେ। ତେବେ ଡିଷ୍ଟାନ୍ସ କୋର୍ସରେ ନାମ ଲେଖାଇ ପରୀକ୍ଷା ଦେଇଥିବା ଏହି ଛାତ୍ରଛାତ୍ରୀଙ୍କ ପାସ୍ ଫେଲ୍ କଥା ଯାହା ହେଉନା କାହିଁକି, ଏଠାରେ ପ୍ରଶ୍ନ ଉଠୁଛି ଯେ ଏକ କୋଚିଂ ସେଣ୍ଟର ଖୋଲି ଏହାକୁ ଉଚ୍ଚ ବିଦ୍ୟାଳୟ ନାଁ ଦେବା କେତେ ଦୂର ଠିକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।